ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା, ବିଷ ପିଇ ହାରିଲେ ଜୀବନ। ଛୁଆଙ୍କ ମୁହଁ ଚାହିଁଲେନି, ଅନାଥ କରି ସବୁଦିନ ପାଇଁ ଶୋଇପଡ଼ିଲେ। ନିଜେ ସିନା ମୃତ୍ୟୁ ପଥ ବାଛିନେଲେ, ଦୁଇ କୁନି ଛୁଆଙ୍କର ଭବିଷ୍ୟତ କ'ଣ ହେବ ତାହା ଥରୁଟିଏ ବି ଚିନ୍ତା କଲେନି। ଜଣେ ମା କ'ଣ ଏମିତି ନିଜ ଦାୟିତ୍ୱରୁ ଓହରି ଯାଇପାରେ? ମହିଳା ହୋମଗାର୍ଡ ସୁଜାତା କର ବିଷ ପିଇ ଆତ୍ମହତ୍ୟା ଘଟଣାରେ ଏଭଳି କିଛି ପ୍ରଶ୍ନ ଉଠିଛି। 7 ମାସ ତଳେ ସ୍ୱାମୀଙ୍କୁ ହରାଇଥିଲେ ସୁଜାତା। ବାପ ଛେଉଣ୍ଡ ହୋଇଥିଲେ ଦୁଇ ପିଲା। ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଆର୍ଥିକ ସ୍ଥିତିକୁ ସଜାଡ଼ିବା ଲାଗି 3 ମାସ ପୂର୍ବରୁ ହୋମଗାର୍ଡ ଚାକିରିରେ ଯୋଗ ଦେଇଥିଲେ। ଚନ୍ଦ୍ରଶେଖରପୁର ଥାନାରେ ଥିଲେ କାର୍ଯ୍ୟରତ। ହେଲେ ଏମିତି କ'ଣ ହେଲା ଯେ ଜୀବନକୁ ସଳଖିବାକୁ ନିଷ୍ପତ୍ତି ନେଲେ, ପୁଣି ଓହରିଗଲେ?
ପରିବାରରେ ତାଙ୍କର ଦୁଇଟା ଛୁଆ ଅଛି, ଗୋଟେ ବଡ଼ ପୁଅ ଅଛି ଆଉ ଛୋଟ ଝିଅ ଗୋଟେ ଅଛି। ବଡ଼ ପୁଅ ଯିଏକି ଟିକେ ଆବନର୍ମାଲ୍ ଅଛି, ତେଣୁକରି ସେ ପରିବାରରେ ଆଉ ତାଙ୍କୁ ସପୋର୍ଟ ଦେଲା ଭଳି ଆଉ କୌଣସି ପ୍ରକାର ଲୋକ ନାହାନ୍ତି। ତେଣୁକରି ସେ ସବୁବେଳେ ମାନସିକ ଟିକେ ଇଏରେ ରହୁଥିଲେ, ଚାପରେ ରହୁଥିଲେ।
ଏବେ କୁହାଯାଉଛି ହୋମଗାର୍ଡ ଚାକିରି ପାଇବା ପରେ ବି ମାନସିକ ଅବସାଦରେ ରହୁଥିଲେ ସୁଜାତା। ହେଲେ ଏଭଳି ଚରମ ନିଷ୍ପତ୍ତି ନେଇଯିବେ ତାହା କେହି କଳ୍ପନା କରିନଥିଲେ। ଏବେ ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ହୋମଗାର୍ଡ ସଭାପତି। ସରକାର ସହାୟତାର ହାତ ବଢ଼ାନ୍ତୁ ବୋଲି ଦାବି କରିଛି ସଂଘ।
3 ମାସ ଚନ୍ଦ୍ରଶେଖରପୁର ଥାନା ଡ୍ୟୁଟି କରୁଥିଲା। ବର୍ତ୍ତମାନ ଆମେ ନଗଦ ଖବର ପାଇକି ଆସିଲୁ ଯେ ସେ ସୁଇସାଇଡ଼୍ କରିଛି ବୋଲି। ଆଉ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇକି ରହିଗଲା। ସରକାରଙ୍କ ପାଖରେ ଏତିକି ଅନୁରୋଧ, ତା ସ୍ୱାମୀ 7 ମାସ ତଳେ ବି ମରିଯାଇଛି, ତାର ଛୋଟ ପୁଅଟେ, ଛୋଟ ଝିଅଟେ। ସରକାରଙ୍କୁ ଏତିକି ଡିମାଣ୍ଡ କରୁଛି, ତା ପରିବାର ପ୍ରତି କିଛି ଅନୁକମ୍ପା ସହଯୋଗ କରନ୍ତୁ।
ପୋଲିସର ପ୍ରାଥମିକ ତଦନ୍ତ ଏହାକୁ ଆତ୍ମହତ୍ୟା ଜନିତ ଘଟଣା କହୁଥିବା ବେଳେ ହୋମଗାର୍ଡଙ୍କ ମୃତ୍ୟୁ ପଛର କାରଣ କ'ଣ ଖୋଜା ଚାଲିଛି। ମୋବାଇଲ ଫୋନକୁ ଜବତ କରି ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।